ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ଇଂଲିଶ ବହିର use of a or an. Alphabet two ଟାଇପ୍ସର, ଗୋଟେ ହେଲା ଭାୱେଲ୍ ଆଉ ଗୋଟେ ହେଲା କନସୋନାଣ୍ଟ। ଭାୱେଲ୍ ପାଖରେ ଆନ୍ ବସେ। ଭାୱେଲ୍ କୋଉଗୁରା? A, E, I, O, U. Consonant ପାଖରେ କ'ଣ ବସିବ ନା ଏ ବସିବ। କନସୋନାଣ୍ଟ କୋଉଗୁରା ନା ଭାୱେଲ୍ ବ୍ୟତୀତ ଆଲଫାବେଟ୍ରେ ଆଉ ଯେତିକ ସବୁ ରହିଲା, ସେଗୁଡ଼ା ହେଲା ଗୋଟେ ଗୋଟେ କନସୋନାଣ୍ଟ। ଯିବା ଲେସନ୍ର ଫାଷ୍ଟ କ'ଣ ଦେଇଛି? ପେନ୍। ପେନ୍ର ଫାଷ୍ଟ ଲେଟର୍ କ'ଣ ଅଛି? ପି ଅଛି, ତ ଆମେ ସେଠି ବସେଇବା ଏ। ତାପରେ ଦେଇଛି ଟେବୁଲ୍। ଟେବୁଲ୍ର ଫାଷ୍ଟ ଲେଟର୍ କ'ଣ ଅଛି? ଟି ଅଛି, ତ ସେଠି ବି ବସିବ ଏ। ତାପରେ ଦେଇଛି କାଇଟ୍, ଲେଟର୍ କ'ଣ? କେ। କେ ପାଇଁ ବସିବା ଆମେ ସେଠି ଏ ବସେଇବା। ତାପରେ ଦେଇଛି ସ୍ପୁନ୍। ସ୍ପୁନ୍ର ଫାଷ୍ଟ ଲେଟର୍ ଏସ୍ ଅଛି, ତ ଏସ୍ ବି ଗୋଟେ କନସୋନାଣ୍ଟ, ତ ସେଠି ବି ଏ ବସିବ। ତାପରେ ଦେଇଛି ବ୍ୟାଗ୍। ବ୍ୟାଗ୍ର ଫାଷ୍ଟ ଲେଟର୍ ବି, ବି ବି ଗୋଟେ କନସୋନାଣ୍ଟ, ତ ସେଠି ଏ ବସିଲା, ବି ବି। ତାପରେ ଦେଇଛି ବଲ୍। ବଲ୍ର ବି ବି, ତ ସେଠି ବି ଏ ବସିବ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଦେଇଛି ନା ଫାଷ୍ଟ ଅଛି ଡକ୍। ଡକ୍ର ଫାଷ୍ଟ ଲେଟର୍ ଡି, ସେଠି ଏ ବସିବ। ତାପରେ ଅଛି କାର୍। କାର୍ର ଫାଷ୍ଟ ଲେଟର୍ ବି ଏ, ତ ସେଠି ବି ଏ ବସିଲା। ତ ତାପରେ ଦେଇଛି ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼ର ବି ଏ ବସିବ। ତାପରେ ବୟ, ବୟର ବି ଏ ବସିବ। ଗାର୍ଲ, ଗାର୍ଲ ବି ଗୋଟେ କନସୋନାଣ୍ଟ, କ୍ୟାଟ୍ ବି ଗୋଟେ କନସୋନାଣ୍ଟ, ତ ସେଠି ଏ ବସିଲା। ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଅଛି ଅକ୍ସ। ଅକ୍ସ ଗୋଟେ କିନ୍ତୁ ଭାୱେଲ୍। ଭାୱେଲ୍ ପାଖରେ କ'ଣ ବସିବ? An. Ox, egg, arrow, eagle, ice cream, engine, ଏରା ସବୁଥିରେ ଆନ୍ ବସିବ, କାରଣ ଏଗୁଡ଼ା ସବୁ ଗୋଟେ ଗୋଟେ ଭାୱେଲ୍। ଏବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଦେଇଛି ଦେଖିବା। Orange, umbrella, apple, elephant, aeroplane, ear. ତ ଏଗୁଡ଼ା ସବୁ ଗୋଟେ ଗୋଟେ ଭାୱେଲ୍। ଭାୱେଲ୍ ପୂର୍ବରୁ କ'ଣ ବସେ କହିଥିଲି? ଆନ୍ ବସେ, ତ ଆମେ ଏଠି ଆନ୍ ବସେଇବା। ଏବେ ଯିବା ଏକ୍ସରସାଇଜକୁ। ଏକ୍ସରସାଇଜ ୱାନ୍ରେ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ନା fill in the blank with a or an. କ୍ୱେଶ୍ଚିନ୍କୁ ଯିବା। This is dash ball. B ଅଛି, ବିଟା ହେଲା ଗୋଟେ କନସୋନାଣ୍ଟ, ତ ତା ପୂର୍ବରୁ ଏ ବସିଲା। ତାପରେ that is dash onion. Onion O ଅଛି, ଓ ପୂର୍ବରୁ ଆନ୍ ବସିବ, ଭାୱେଲ୍। ତ ତାପରେ ଦେଇଛି my father is dash teacher. Teacher T ଅଛି, ଟି ପୂର୍ବରୁ ଏ ବସିବ। ତାପରେ ଦେଇଛି it is dash blackboard. B ଅଛି, ବି ପୂର୍ବରୁ ଏ ବସିବ। That is dash ant. A ଅଛି, ଏ ହେଲା ଭାୱେଲ୍। ଭାୱେଲ୍ ପୂର୍ବରୁ ଆନ୍ ବସେ, ତ ଆନ୍ ବସେଇବା। ସେ ଦେଇଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଟ୍ରାନ୍ସଲେଟ୍ କରିବା। ଏହା ଗୋଟିଏ ଅଣ୍ଡା। ଇଂଲିଶ this, this ପାଖରେ ଇଜ୍ ବସେ, ଇଜ୍ ତାପରେ ଗୋଟିଏ ରହିଲା ଏ ଅର୍ ଆନ୍। ତ ଏଠି ଅଣ୍ଡା ଅଛି, ଅଣ୍ଡାର ଇଂଲିଶ କ'ଣ? ଏଗ୍। ଏଗ୍ର ଫାର୍ଷ୍ଟ ଲେଟର୍ ଇ, ତ ଏଠି ବସିଲା ଆନ୍, ତ ତାହେଲେ ହେବ this is an egg. ତାପରେ ଦେଇଛି ଏହା ଗୋଟିଏ ଛତା। ଏହାର ଦିସ୍, ତା ପାଖରେ ଇଜ୍, ଗୋଟିଏ ରହିଲା ଏ ଅର୍ ଆନ୍। ସେମିତି ଛତାର ଇଂଲିଶ ଅମ୍ବ୍ରେଲା। ଅମ୍ବ୍ରେଲା ହେଲେ ୟୁ ଅଛି, ତ you ପୂର୍ବରୁ ବସିଲା ଆନ୍, ତ ହେଲା this is an umbrella. ତାପରେ ଦେଇଛି ତାହା ଗୋଟିଏ କଲମ। ସେମିତି that is a pen. ତାପରେ ଦେଇଛି ଏହା ଗୋଟିଏ ପିଆଜ, ତ କ'ଣ ହେବ? This is an onion. ତାହା ଗୋଟିଏ ବହି, ତ ତାହାର that, that ପାଖରେ ଇଜ୍ ବସିବ, a book, that is a book. Question ଦେଇଛି match the colon. Colon match କରିବା, ତ ଏ କେଉଁଠି ବସିବ, ଆନ୍ କେଉଁଠି ବସିବ, କେଉଁଠି କାହାକୁ ଟାଣିବା। ତ ଦେଇଛି ଏ କେଉଁଠିକୁ ଯିବ ନା ଡଲ୍, କାର୍, ଆଉ ହେଲା ପେନ୍, ଫୁଟବଲ୍। ତ ଏଗୁଡ଼ା କ'ଣ? ଆର first letter D, C, P, F ଅଛି, ତ ଏରା କନସୋନାଣ୍ଟ, ତ ଏଇଠିକି ଗଲା ତୁମର ଏ। ଆନ୍ କେଉଁଠିକି ଯିବ ନା ଏଗ୍, ଅକ୍ସ, ଅରେଞ୍ଜ, ଇଗଲ୍। ତ ଏଗୁଡ଼ାର ଫାଷ୍ଟ ଲେଟର୍ ଗୋଟେ ଗୋଟେ ଭାୱେଲ୍, ତ ସେଥିପାଇଁ ଏଠି ଭାୱେଲ୍ ହେଲା। ଭାୱେଲ୍ ହେଲେ ଆମେ ଭାୱେଲ୍କୁ ଟାଣିବା ଆନ୍। କ୍ଲାସ୍ ୱାର୍କସିଟ୍ ଯେଭଳି କଲ, ସେଇଭଳି ହୋମ୍ ୱାର୍କସିଟ୍ର ଏକ୍ସରସାଇଜଟା କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ।